ମାତ୍ର 45 ଦିନରେ 2.5 ଲକ୍ଷ ଟଙ୍କା ରୋଜଗାର। ଲକ୍ଷେ ଶ୍ୱଶୁର ଘରକୁ ଦେଲେ, ଲକ୍ଷେ ଡିପୋଜିଟ୍ ଓ ଫିକ୍ସ ଡିପୋଜିଟ୍ ମାରିଲେ। ପାଞ୍ଚ ପିଲାର ଗରିବ ମାର ରୋଜଗାର ଦେଖି ସମସ୍ତେ କାବା। ଆପଣ ଭାବୁଥିବେ, ଇଏ କେଉଁ ଚାକିରି କି, ମାତ୍ର 45 ଦିନରେ 2.5 ଲକ୍ଷ? ଆଜ୍ଞା, ଚାକିରି ଫାକିରି କିଛି ନୁହେଁ, ବରଂ ଏସବୁ ଭିକ ମାଗିବାର କମାଲ। ମଧ୍ୟପ୍ରଦେଶ ଇନ୍ଦୋରରେ ଘଟିଥିବା ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ଭିକାରୀ ମୁକ୍ତ ଅଭିଯାନରେ ଧରାପଡ଼ିଛନ୍ତି 45 ବର୍ଷୀୟ ମହିଳା ଇନ୍ଦିରାବାଇ। ଆଉ ପଚରା ଉଚରା ପରେ ଯାହା ଜଣାପଡ଼ିଛି, ଆପଣ ଜାଣିଲେ କହିବେ ଇନ୍ଦିରାଙ୍କୁ ଦଣ୍ଡିତ କରାଯାଉ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଦେଶରେ କିଛି ସହରକୁ ଭିକାରୀ ମୁକ୍ତ କରାଯାଉଛି। ଏହି ଅଭିଯାନରେ ଫେବୃଆରୀ 12 ତାରିଖରେ ଇନ୍ଦୋରରେ ମଧ୍ୟ ଭିକାରୀ ମୁକ୍ତ ଅଭିଯାନ ଚାଲିଥିଲା। ପ୍ରବେଶ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସରକାରଙ୍କ ସହ ମିଶି ଭିକାରୀମାନଙ୍କୁ ଉଦ୍ଧାର କରିଥିଲା। ସଂସ୍ଥା ହାତରେ ଧରାପଡ଼ିଥିଲେ ଇନ୍ଦିରାବାଇ ନାମକ ଜଣେ ମହିଳା। ପାଞ୍ଚ ପିଲାଙ୍କ ମା ଇନ୍ଦିରା ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଭିକ ମାଗିବାକୁ ପଠାଉଥିଲା, ଆଉ ସେ ନିଜେ ସଉକ କରୁଥିଲା। 8 ବର୍ଷର ନାବାଳିକା ଝିଅ ମଧ୍ୟ ଭିଡ଼ ଭିତରକୁ ପଶି ଆସି ବଡ଼ ବଡ଼ ବାବୁଙ୍କୁ ପଇସାଟିଏ ପାଇଁ ଡାକୁଥିଲା କରୁଣ ଡାକ। ଟିମ୍ ଚଢ଼ାଉ କରୁଥିବାର ଦେଖି ଭିକ୍ଷାବୃତ୍ତି କରୁଥିବା ଇନ୍ଦିରାଙ୍କର 9 ଓ 10 ବର୍ଷର ଦୁଇ ପୁଅ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲେ ବୋଲି ଏନ୍ଜିଓ ସଂସ୍ଥା ପ୍ରବେଶର ଅଧ୍ୟକ୍ଷା ରୂପାଲି ଜୈନ କହିଛନ୍ତି। ଇନ୍ଦିରାଙ୍କଠାରୁ 19,200 ନଗଦ ଟଙ୍କା ଜବତ କରିବା ପରେ ତାଙ୍କୁ ଖୋଳତାଡ଼ କରି ସବୁ କଥା ପଚରାଯାଇଥିଲା। ଇନ୍ଦିରା ତାଙ୍କର ପାଞ୍ଚ ପିଲା ବୋଲି କହିଥିଲେ। ସେମାନଙ୍କ ମଧ୍ୟରୁ ସେ ତିନି ଜଣଙ୍କୁ ଭିକ ମାଗିବାକୁ ପଠାଉଛନ୍ତି। ଆଉ ଭିକ୍ଷାବୃତ୍ତିରେ ମାତ୍ର 45 ଦିନରେ ରୋଜଗାର କରିଛନ୍ତି 2.5 ଲକ୍ଷ ଟଙ୍କା। ସେଥିରୁ ଲକ୍ଷେ ଶ୍ୱଶୁର ଘରକୁ ଦେଇଛନ୍ତି, 50,000 ବ୍ୟାଙ୍କ ଡିପୋଜିଟ୍ ଆଉ 50,000 ଫିକ୍ସ ଡିପୋଜିଟ୍ ମାରିଛନ୍ତି। ରାଜସ୍ଥାନରେ ତାଙ୍କର ଦୁଇ ବଖରାର ଘର ବି ରହିଛି ବୋଲି ଜଣାପଡ଼ିଛି। ନିକଟରେ ଇନ୍ଦିରାଙ୍କ ସ୍ୱାମୀ ତାଙ୍କ ନାଁରେ ଏକ ମୋଟରସାଇକେଲ ମଧ୍ୟ କିଣିଛନ୍ତି, ଯେଉଁଥିରେ ଦମ୍ପତି ସହର ଭ୍ରମଣ କରନ୍ତି ବୋଲି ଇନ୍ଦିରା ନିଜେ ମାନିଛନ୍ତି। ପ୍ରବେଶର କର୍ମଚାରୀମାନେ ତାଙ୍କୁ ଧରିବା ପରେ ଇନ୍ଦିରା ସେମାନଙ୍କୁ ମାରପିଟ ଓ ଗାଳିଗୁଲଜ କରିଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଇନ୍ଦିରା ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ। ଭାରତରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଘଟଣାର ଅନେକ ଉଦାହରଣ ରହିଛି। ନିକଟରେ ଜଣେ କୋଟିପତି ଭିକାରୀ ଭରତ ଜୈନଙ୍କର ନାଁ ଖୁବ୍ ଚର୍ଚ୍ଚା ରହିଥିଲା। ଭରତ କେବଳ ଭିକ ମାଗି ମୁମ୍ବାଇରେ କୋଟିଏ 40 ଲକ୍ଷ ଟଙ୍କାର ଦୁଇଟି କୋଠା କିଣିଥିଲେ। ତାଙ୍କର ଦୁଇଟି ଜୁସ୍ ଦୋକାନ ମଧ୍ୟ ରହିଛି, ଯେଉଁଥିରୁ ସେ 30,000 ଆୟ କରୁଛନ୍ତି। ଏତେ ସମ୍ପତ୍ତି ପରେ ବି ସେ ଭିକ ମାଗିବା ଛାଡ଼ୁନାହାନ୍ତି। ଭିକ ମାଗି ମାସକୁ 70,000ରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି। ଭାରତର ଲକ୍ଷପତି ଭିକାରୀଙ୍କ ସଂଖ୍ୟା ଏମିତି କେଜାଣି କେତେ। କେନ୍ଦ୍ର ସରକାରଙ୍କ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ 10 ସହରକୁ ଭିକାରୀମୁକ୍ତ କରିବାକୁ ଟାର୍ଗେଟ ରଖାଯାଇଛି। ଏଥିରେ ଦେଶର 10 ପ୍ରମୁଖ ସହରରେ ଭିକାରୀମୁକ୍ତ ଅଭିଯାନ ଜାରି ରହିଛି। 2011 ଜନଗଣନାକୁ ଭିତ୍ତି କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦେଇଥିବା ତଥ୍ୟ ଅନୁସାରେ ଦେଶରେ ଭିକାରୀଙ୍କ ସଂଖ୍ୟା 4,13,000ରୁ ଅଧିକ। ଏଥିରେ 2,21,000 ପୁରୁଷ ଏବଂ 1,92,000 ମହିଳା ଅଛନ୍ତି। ସେହିପରି 61,000 ଏମିତି ଭିକାରୀ ଅଛନ୍ତି, ଯେଉଁମାନଙ୍କର ବୟସ 19 ବର୍ଷରୁ କମ୍। Bureau report, Prameya news 7 digital.